କମ୍ପ୍ଲେନ୍ ମୁଁ ପୁଲିସରେ ଫାଇଲ୍ କରିଥିଲି ମେ ମାସରେ ଏୟାରଫିଲ୍ଡ ଥାନାରେ। ପାୱାର ଆଣ୍ଡ ଇନଫ୍ଲୁଏନ୍ସଟା କାହାର ସେ କମ୍ପ୍ଲେନ୍ରେ କିଛି ହେଲା ନାହିଁ। ତ କିଏ ପାୱାରଟା କେଉଁଠି ୟୁଜ୍ କରୁଛି ସେଇଟା ଆପଣ ଜାଣିପାରୁଥିବେ। ରିଭର୍ସ କେସ୍, ଯେତେବେଳେ କେମିକାଲ ପ୍ରେଗନେନ୍ସି ହେଇଥିଲା ସେତେବେଳେ ଇନଫ୍ୟାକ୍ଟ ଡକ୍ଟର ଚାମ୍ବରରେ ମୁଁ ହିଁ କହିଥିଲି let's wait. ତ ସିଏ ତାକୁ ଭେହେମେଣ୍ଟଲି ମନା କରିଥିଲେ। ପରେ ଆମେ ଦୁଇ ଜଣ ମିଶିକି ରିସର୍ଚ୍ଚ କରିଥିଲୁ ଯେ after chemical pregnancy 1 month ପରେ ଦ ଚାନ୍ସେସ୍ ଅଫ୍ କନସିଭ୍ ବଢ଼ିଯାଏ, ଯେଉଁଟା ଆମର କଲୋକିଆଲ ଲାଙ୍ଗୁଏଜରେ କୁହନ୍ତି ଏଥର ଗଡ଼ିଗଲା ଆରଥର ରହିଯିବ। ତ this is that natural process. ତ ଏଥିରେ କିଏ କାହାକୁ ଫୋର୍ସ କରିପାରିବନି। ଆଉ ଆପଣ ସେଇ ଜିନିଷକୁ କଥାଟା ନେଇକି ଯାଆନ୍ତୁନି ଯେ ଫ୍ୟୁଚରରେ ଏମିତି ନ ହଉ କି ବେଡ଼ରୁମ୍ରେ CCTV camera ଲଗାଇବାକୁ ପଡ଼ୁ।
ବାହାଘର କେତେ ଦିନ ରହିଲେ ମିଶିକି? ବାହାଘର ଦୁଇ ଜଣ ଭିତରେ
ଲେଭେଲରେ ହେଲେ ଫର୍ଷ୍ଟ ତ ମୁଁ ନିଜେ ହିଁ କାଉନସିଲରକୁ ଫର୍ଷ୍ଟ ଆପ୍ରୋଚ୍ କରିଥିଲି, ମାନେ ନିଜେ ହିଁ, ମାନେ ସାଇକିଆଟ୍ରିଷ୍ଟକୁ ମୁଁ ହିଁ ନିଜେ ଯାଇଥିଲି, ତାଙ୍କୁ ସେତେବେଳେ କହିନଥିଲି। This was before conceive ଯେବେ ହେଇଥିଲା। ତ ସିଏ କିଛି ଆଡ଼ଭାଇସ୍ ଦେଇଥିଲେ, ତା ଉପରେ ମୁଁ ୱାର୍କ କରିଥିଲି। ତ ସିଏ କହିଥିଲେ ଯେ ପଜିଟିଭ୍ କିଛି କରନ୍ତୁ। ତ anyhow that was my first step. ମୁଁ ଆଗେ ନିଜକୁ ସମ୍ଭାଳେ, ତାପରେ ତାଙ୍କ କଥା ବୁଝିବି। ବହୁତ ମ୍ୟାନେଜ୍ ଏମିତି ହେଇଛି ଯେ କମ୍ପ୍ଲେନ୍ ଆମେ ଯେଉଁ ଦେଇଥିଲୁ ପୁଲିସକୁ, ଆମେ ଗୋଟେ ମିଡ଼ିଆ ପାଖକୁ ଯାଇନଥିଲୁ, ମିଡ଼ିଆ ପାଖକୁ ଯାଇନଥିଲୁ। Divorce May, mid May.
ମାନେ ଆଫ୍ଟର ଛୁଆ ଜନ୍ମ ହେଲା ପରେ।
ରାଇଟ୍।
ସାର୍, କାରଣ କିଛି କହିପାରିବେ କି ସାର୍?
ଥ୍ରୁ ଆଉଟ୍ ମ୍ୟାରେଜ୍ ତ ମୁଁ ଯାହା କହିଲି ଯେ ମୁଁ ସେ ଇମୋସନାଲ୍ ଖଣ୍ଡାଧାରରେ ଥିଲି, it's always difficult to manage ଇଏ। ତ ଏଇଟା ଗୋଟେ ବିଲ୍ଟ ଅପ୍ ପ୍ରେସର ହେଇଯାଇଥିଲା। ଯେଉଁ ହସ୍ପିଟାଲରେ ଯାହା ସବୁ ଇନସିଡେଣ୍ଟ ହେଲା ସେଇଟା ଟ୍ରିଗର ମୋମେଣ୍ଟ ଥିଲା। ଆପଣ କହିପାରିବେ ରବରଟା ଟାଣି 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 ସେଇଦିନ ସେଇଠି ଛିଡ଼ିଗଲା।
ଚାହୁଁନଥିଲେ ଯେ ଆପଣଙ୍କ ଫ୍ୟାମିଲି ସହିତ ରହିବା ପାଇଁ ନା ଆପଣଙ୍କ ସହିତ ରହିବା ପାଇଁ ନା ଫ୍ୟାମିଲି ବାଦ କେବଳ ଆପଣ ଦୁଇ ଜଣ ରହିବା ପାଇଁ?
ସେଇଟା ମୁଁ କହିପାରିବିନି, ସେ କ୍ଲିଅରଲି କେବେ କହିନାହାନ୍ତି।
ଆପଣଙ୍କ ସହିତ ଆପଣଙ୍କ ଭଉଣୀଙ୍କ ବିରୋଧରେ, ନଣନ୍ଦଙ୍କ ବିରୋଧରେ ଗୋଟେ ଅଭିଯୋଗ ଆଣୁଛନ୍ତି, ତାର କଣ?
ଭଉଣୀ ତ ରହିନାହାନ୍ତି, ସେ ତ ଦିଲ୍ଲୀରେ ହୋଲ୍ ଟାଇମ୍ ଥିଲେ।
ପାଖରେ ରହିନାହାନ୍ତି କେବେ ଭଉଣୀ? ଆଉ ମାଙ୍କ କଥା ନେଇକରି ସେ କହୁଥିଲେ।
ମିଥ୍ୟା।
ତ ସାର୍, ଆପଣ କଣ ପକ୍ଷ ରଖିଲେ ସାର୍?
ବାହାଘର ପରେ ଆପଣଙ୍କ ଘରେ ଆପଣଙ୍କ ପତ୍ନୀ କେତେ ଦିନ
ସାର୍, ଥାନାରେ କଣ ପୋଲିସ ପାଖରେ କଣ ପକ୍ଷ ରଖିଲେ ଆପଣ?
ମୁଁ ଯାହା କହୁଛି ସେୟା ହିଁ ରଖିଲି। କମ୍ପ୍ଲେନ୍ ମୁଁ ପୁଲିସରେ ଫାଇଲ୍ କରିଥିଲି ମେ ମାସରେ ଏୟାରଫିଲ୍ଡ ଥାନାରେ। ପାୱାର ଆଣ୍ଡ ଇନଫ୍ଲୁଏନ୍ସଟା କାହାର ସେ କମ୍ପ୍ଲେନ୍ରେ କିଛି ହେଲା ନାହିଁ। ତ କିଏ ପାୱାରଟା କେଉଁଠି ୟୁଜ୍ କରୁଛି ସେଇଟା ଆପଣ ଜାଣିପାରୁଥିବେ। ଆମ ପରିବାରରେ ମୁଁ ହେଉଛି ଫର୍ଷ୍ଟ ସରକାରୀ ଚାକିରି ଯିଏ କରୁଛି, ଆଣ୍ଡ ମୋ ଏଜ୍ରୁ ଜାଣିପାରୁଥିବେ ମୁଁ ହାର୍ଡ଼ଲି 3-4 ବର୍ଷ ହେଇଛି। ମୁଁ ତ ଅଫିସର ଭେହିକିଲ୍ ବି ୟୁଜ୍ କରେନି, ନିଜ ଗାଡ଼ିରେ ହିଁ ଆସେ। ମୋର ପାୱାର କେତେ ମୁଁ ଜାଣିନି। ଯଦି ଆପଣ ଦେଖିବେ ଆଡ଼ମିନିଷ୍ଟ୍ରେଟିଭ୍ ସର୍କଲରେ ବଟମ୍ ଅଫ୍ the food ଚେନ୍ରେ ମୁଁ ଅଛି। ତ ମୋର କ'ଣ ପାୱାର ତ ମୁଁ ହିଁ ଠିକ୍ସେ ଜାଣିନି। ମୋତେ ଆନୋନିମସ୍ ରହିବା ପାଇଁ ଭଲ ଲାଗେ, ସନ୍ଧ୍ୟାବେଳେ ଯାଇକି ପରିବା ଆଣିବା ପାଇଁ ଭଲ ଲାଗେ। ତ ମୋର ସେତିକି ପାୱାର ନାହିଁ। ଆମେ ଛୋଟବେଳୁ ଯେଉଁଠୁ ଆମେ we have built our career brick by brick, ସେଇଠି ଆମେ ଇଣ୍ଡିଆର ୱାନ୍ ଅଫ୍ the best ଇନଷ୍ଟିଚ୍ୟୁଟ୍ରୁ ପଢ଼ିଛୁ। ନୂଆପଡ଼ା ଗଜପତିରେ ଚାକିରି କଲା ପରେ, ବାପା ଏକ୍ସପାୟାର୍ଡ କଲା ପରେ ହିଁ ମୁଁ ଯାଇକି ଭୁବନେଶ୍ୱରକୁ ଆସିଛି। ତାଙ୍କର ଫର୍ଷ୍ଟ ପୋଷ୍ଟିଂ ହେଲା ବାଲିପାଟଣା ୱିଦିନ୍ ଭୁବନେଶ୍ୱର ସର୍କଲ। ଯେ ମୋ ଶ୍ୱଶୁର ସିଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟର। ତ କିଏ ପାୱାର କେତେ ଇନଫ୍ଲୁଏନ୍ସ କରିପାରିବ ସେଇଟା ଆପଣ କହିପାରିବେ, ଆପଣଙ୍କ ପାଖରେ ତଥ୍ୟ ଅଛି। ଜଣେ ଯଦି ଖାଲି ଇକ୍ୱାଲ୍ ର୍ୟାଙ୍କର ଅଫିସର, ସିଏ ବି ଗଭର୍ଣ୍ଣମେଣ୍ଟର ସେତିକି ଅଫିସର। ନା, ଏଇଟା ମିଛ। ହଁ, ଟ୍ରଲି ଫୋପାଡ଼ିବା ଜିନିଷ ଗୋଟେ ଯେଉଁଟା କହୁଛନ୍ତି ଆପଣ, ସେ ମୋ ଭଉଣୀ ଜାଣିନଥିଲା ଟ୍ରଲିଟା ଗୋଟେ କାହାର ଥିଲା, ସେଇଟା ସେ ରଖିଦେଲା, ସେ ମା ଉପରେ ରାଗିଥିଲା କ'ଣ ପକେଇଦେଲା। ତ that doesn't mean ଯେ ହେଉଛି ସେଇଟା ହେଉଛି ଗୋଟେ ବଡ଼ ଅପରାଧ ହେଇଗଲା। ସେ ନ୍ୟାଚୁରାଲ ପ୍ରୋସେସ୍, ହଁ କାହାର ରାସ୍ତାରେ ଥିଲା ସେ ପକେଇଦେଲା। ତ।